ଆସନ୍ତାକାଲି କୁମାର ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ। ରାତି 1ଟାରୁ 2ଟା 24 ଯାଏ ରହିଛି ଗ୍ରହଣ ଅବଧି। କେମିତି ପାଳିବେ, ଲୋକଙ୍କ ମଧ୍ୟରେ ବଢ଼ିଲା ଦ୍ୱନ୍ଦ୍ୱ। 3 ଦିନରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ। ସ୍ୱତନ୍ତ୍ର ବୈଠକରେ ବାହାରିପାରେ ସମାଧାନ। ନୀତି ସ୍ୱାଭାବିକ ପାଇଁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଦେବୋତ୍ତର କମିଶନର। ସେପଟେ ନୀତି ବନ୍ଦକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ। କତାରରେ ଭାରତର 8 ପୂର୍ବତନ ନୌସେନା ଅଧିକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଇସ୍ରାଏଲ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ରହିଛି ଅଭିଯୋଗ। ସ୍ତବ୍ଧ ଭାରତ। ଆଇନଗତ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି। ଆଜି ଓଡ଼ିଶା ଛାଡ଼ିବେ ରାଜ୍ୟପାଳ। ପ୍ରଫେସର ଗଣେଶୀଲାଲଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 29ରେ ଓଡ଼ିଶା ଆସିବେ ନୂଆ ରାଜ୍ୟପାଳ ରଘୁବର ଦାସ। 31ରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ନେବେ ଶପଥ। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱଦେଶୀ ଏଟିଏସ୍ର ଶୁଭାରମ୍ଭ। ଦେଶର ପ୍ରଥମ air traffic management automation system. Zero visibility ବେଳେ ବିମାନ ଅବତରଣ କରିବାରେ ଅତ୍ୟାଧୁନିକ ଏଟିସିର ରହିଛି କ୍ଷମତା। ରାତି ପାହିଲେ ଗଜଲକ୍ଷ୍ମୀ ପୂଜା। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ମାଙ୍କ ଆଗମନ ପାଇଁ ସଜେଇ ହେଉଛି ଢେଙ୍କାନାଳ ସହର। ମୃଣ୍ମୟ ମୂର୍ତ୍ତି ସହ ମେଢ଼ ସାଜସଜ୍ଜା କାମରେ ଲାଗିଛନ୍ତି କାରିଗର। ଦିନକ ପରେ ଆରମ୍ଭ ହେବ ଧର୍ମର ମାସ। ଶନିବାର ଚନ୍ଦ୍ରଗ୍ରହଣ ପଡୁଥିବାରୁ ଆଜି ଆମିଷ ବଜାରରେ ଜମିଲାଣି ଭିଡ଼। ପରିବା ଅପେକ୍ଷା ଆମିଷ ଉପରେ ଗ୍ରାହକଙ୍କ ନଜର।